ଶୁକ୍ଳପକ୍ଷ, ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି। ମହାପ୍ରଭୁ ସାକ୍ଷୀଗୋପାଳଙ୍କର ଲକ୍ଷ୍ମୀନାରାୟଣ ବେଶ। ମହାପ୍ରଭୁ ସୁବର୍ଣ୍ଣ ବଂଶୀ କିରଟି, କୋହଳାମାଳ, ମହଳାମାଳ, ତାବିଜ, ବାଘନଖି, ଚାପସରୀ ମାଳ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ସେହିପରି ମା ରାଧାରାଣୀ ସେ ମଧ୍ୟ ପୁରାତନ ଗହଣା ଗାଣ୍ଠିରେ ସଜ୍ଜିତ ହୋଇଛନ୍ତି। ମା ରାଧାରାଣୀ ଅପୂର୍ବ ଦର୍ଶନ। ପାଟି ଚନ୍ଦନ ଚିତା ଲଗାଇ ନଟବର ସିଂହାରରେ ମହାପ୍ରଭୁ ନୃତ୍ୟରତ ଭଙ୍ଗୀରେ ଶୋଭା ପାଉଛନ୍ତି। ନୂଆ ଧାନ ଚୂଡ଼ାରେ ମହାପ୍ରଭୁଙ୍କୁ ଲାଗି କରାଯାଉଛି ଚୂଡ଼ା ଘଷା ଭୋଗ। ଗୁଡ଼ ଚୂଡ଼ା ଘଷା, ଚିନି ଚୂଡ଼ା ଘଷା ବିଭିନ୍ନ ପ୍ରକାରର ଏବଂ ମନ୍ଦିର ବେଢ଼ାରେ ଚତୁଃପାର୍ଶ୍ୱର ବେଢ଼ାର ଚାରିପଟେ ଚାଲିଛି ଚୂଡ଼ା ଘଷାର ପ୍ରସ୍ତୁତି। ଚୂଡ଼ା ଘଷାର ମହକରେ ପ୍ରକମ୍ପିତ ହେଉଛି ସାକ୍ଷୀଗୋପାଳ ମନ୍ଦିର ବେଢ଼ା ଏବଂ ସଂକୀର୍ତ୍ତନ, ହରିନାମ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି ଏବଂ ହରିକଥା ଗାୟନ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ।
ସମବେତ ଯେଉଁ ପ୍ରସାଦ ସେବନର ମଧ୍ୟ ସେମାନଙ୍କର ବିଧି ବ୍ୟବସ୍ଥା ରହିଛି କୋଠରେ। ଆଜି ଯାହା ମନ୍ଦିରରେ ଦେବନୀତି, ରାତି ପ୍ରାୟ ଭୋର 4ଟା ସମୟରୁ ଦ୍ୱାର ଉନ୍ମୋଚନ କରାଯାଇ ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ, ମଇଲମ, ଅବକାଶ ନୀତି ବଢ଼ିବା ପରେ ସାକ୍ଷୀଗୋପାଳ ରାଧାରାଣୀଙ୍କର ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବଲ୍ଲଭ ସକାଳ ଧୂପ, ବାଳ ଧୂପ ପରେ ସାହାଣ ମେଲା ଦର୍ଶନ ମନ୍ଦିରରେ ଆରମ୍ଭ ହୋଇଛି। ଆଜି ମଧ୍ୟ ଭିଡ଼ ଲାଗିଛି ମନ୍ଦିର ଆଗରେ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ ପାଇଁ। ହବିଷ୍ୟାଳିମାନଙ୍କର ଯେଉଁ ପଞ୍ଚୁକର ବ୍ରତ ଆଜି ଆରମ୍ଭ ହୋଇଛି। ଶୁକ୍ଳପକ୍ଷ ବଡ଼ ଏକାଦଶୀ ତିଥିଠାରୁ ପଞ୍ଚୁକ ଯେଉଁ ଆରମ୍ଭ ହୋଇଛି, ଶ୍ରଦ୍ଧାଳୁମାନେ ସମବେତ ହୋଇଛନ୍ତି। ତୁଳସୀ ହାର, ଅଁଳା ମାଳ ହାର, ମାଳତୀ ଫୁଲ ହାର ସମର୍ପିତ ଅର୍ପଣ କରୁଛନ୍ତି ସାକ୍ଷୀଗୋପାଳ ଠାକୁରଙ୍କୁ। ହରିନାମ କୀର୍ତ୍ତନର ହରିବୋଲ ହୁଳହୁଳି ମଧ୍ୟରେ ଶ୍ରଦ୍ଧାଳୁମାନେ ମନ୍ଦିର ସମ୍ମୁଖରେ ଧାଡ଼ି ବାନ୍ଧି ରହିଛନ୍ତି ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ଦର୍ଶନ ଚାଲିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭକ୍ତଙ୍କର ସମାଗମ କମିଯିବ, ସେତେବେଳେ ମନ୍ଦିରରେ ଠାକୁରଙ୍କର ବୀରକେଶରୀ ବଲ୍ଲଭ ଠାରୁ ପୁଣି ଆରମ୍ଭ ହୋଇକରି ପୌଢ଼ ନୀତି ପର୍ଯ୍ୟନ୍ତ ସମାପନ କରାଯିବ।